ପିଲାମାନେ, ଏବେ ଆମେ ଆଲୋଚନା କରିବା +2 second year arts logic ତର୍କଶାସ୍ତ୍ରର unit 1 theory of inference ବା ଅନୁମାନ ପ୍ରତ୍ୟୟରୁ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କ'ଣ ନା ସମବର୍ତ୍ତନ କାହାକୁ କୁହାଯାଏ, ଏହାର ନିୟମାବଳୀ ବ୍ୟାଖ୍ୟା କରିବା ସହିତ ସେମାନଙ୍କ ସାହାଯ୍ୟରେ ଆ, ଇ, ଏ ଏବଂ ଓ ତର୍କବାକ୍ୟର ସମବର୍ତ୍ତନ ନିର୍ଦ୍ଧାରଣ କର। ଏବେ ଆମେ ଆଲୋଚନା କରିବା ବ୍ୟାବର୍ତ୍ତନ କାହାକୁ କୁହାଯାଏ। ଓକେ, ଏହାର ନିୟମାବଳୀ ବ୍ୟାଖ୍ୟା କର ଏବଂ ସେମାନଙ୍କ ସାହାଯ୍ୟରେ ଆ, ଇ, ଏ ଏବଂ ଓ ତର୍କବାକ୍ୟର ବ୍ୟାବର୍ତ୍ତନ ନିର୍ଦ୍ଧାରଣ କର। ଓକେ ପିଲାମାନେ, ପୂର୍ବ ଭିଡ଼ିଓରେ ଯେଉଁ ଆମେ ଆଲୋଚନା କରିଥିଲେ ଲଙ୍ଗ କୋଶ୍ଚିନ୍ ସମବର୍ତ୍ତନ, ସେ ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ଲିଙ୍କଟି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଯାଇକରି ଦେଖିନେବ ଯେଉଁମାନେ ଦେଖିନ। ଓକେ, ଆରମ୍ଭ କରିବା। ବ୍ୟାବର୍ତ୍ତନ କାହାକୁ କୁହାଯାଏ, ଏହାର ନିୟମାବଳୀ ବ୍ୟାଖ୍ୟା କର ଏବଂ ସେମାନଙ୍କ ସାହାଯ୍ୟରେ ଆ, ଇ ଏବଂ ଓ ତର୍କବାକ୍ୟର ବ୍ୟାବର୍ତ୍ତନ ନିର୍ଦ୍ଧାରଣ କର। ଓକେ ପିଲାମାନେ, ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଏଇ ଚ୍ୟାନେଲରେ ଆସୁଥିବା ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଓକେ, ଆରମ୍ଭ କରିବା। ପ୍ରଥମେ ପିଲାମାନେ ଦେଖ ବ୍ୟାବର୍ତ୍ତନର ସଂଜ୍ଞା। ଓକେ, ଯେଉଁ ଅବ୍ୟବହିତ ଅବରୋହାନୁମାନର ସିଦ୍ଧାନ୍ତରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟକୁ ବିରୁଦ୍ଧ ପଦକୁ ବିଧେୟ ରୂପେ ବ୍ୟବହାର କରି ହେତୁବାକ୍ୟ ଓ ସିଦ୍ଧାନ୍ତର ଯଥାଯଥ ସମ୍ବନ୍ଧ ନିରୂପଣ କରାଯାଏ, ତାହାକୁ ବ୍ୟାବର୍ତ୍ତନ ବୋଲି କୁହାଯାଏ। ଓକେ, ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ତାହାର ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ଦେଖ ବ୍ୟାବର୍ତ୍ତନର ନିୟମାବଳୀ। ଓକେ, ପ୍ରଥମ ନିୟମ କ'ଣ କହୁଛି? ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ହୁଏ ଏବଂ ବ୍ୟାବର୍ତ୍ତନୀୟର ବିଧେୟ ବିରୁଦ୍ଧ ପଦ ବ୍ୟାବର୍ତ୍ତିତ ବିଧେୟ ହୁଏ। ଓକେ, 2 ନମ୍ବର ନିୟମ କ'ଣ କହୁଛି ନା ବ୍ୟାବର୍ତ୍ତିତର ଗୁଣ ବ୍ୟାବର୍ତ୍ତନୀୟ ଗୁଣର ବିପରୀତ ହୁଏ, ଅର୍ଥାତ୍ ବ୍ୟାବର୍ତ୍ତନୀୟ ସଦର୍ଥକ ହେଲେ ବ୍ୟାବର୍ତ୍ତିତ ନଞ୍ଜର୍ଥକ ଏବଂ ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବ୍ୟାବର୍ତ୍ତିତ ସଦର୍ଥକ ହୁଏ। ଓକେ, ତୃତୀୟ ନିୟମ କ'ଣ କହୁଛି? ଯେଉଁ ପଦ ବ୍ୟାବର୍ତ୍ତନୀୟରେ ଅବ୍ୟାପ୍ୟ ତାହା ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହେଲେ ବ୍ୟାବର୍ତ୍ତିତ ସଦର୍ଥକ ହୁଏ। ପ୍ରଥମ ନିୟମ ବ୍ୟାବର୍ତ୍ତନର ସଂଜ୍ଞା ସହିତ ସଂଶ୍ଳିଷ୍ଟ। ଗୋଟିଏ ଉଦ୍ଦେଶ୍ୟ ସହିତ ଗୋଟିଏ ବିଧେୟର ସମ୍ବନ୍ଧ ଯାହା, ସେହି ଉଦ୍ଦେଶ୍ୟ ସହିତ ସେହି ବିଧେୟର ବିରୁଦ୍ଧ ପଦର ସମ୍ବନ୍ଧ ପୂର୍ବୋକ୍ତ ସମ୍ବନ୍ଧର ବିପରୀତ ହେବା ସ୍ୱାଭାବିକ। ବ୍ୟାବର୍ତ୍ତିତ ତର୍କବାକ୍ୟରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ସହିତ ତାହାର ବିଧେୟର ବିରୁଦ୍ଧ ପଦର ସମ୍ବନ୍ଧ ନିରୂପିତ ହୁଏ। ତେଣୁ ବ୍ୟାବର୍ତ୍ତିତର ଗୁଣ ବ୍ୟାବର୍ତ୍ତନୀୟର ଗୁଣର ବିପରୀତ, ଏହା ଦ୍ୱିତୀୟ ନିୟମ ବ୍ୟକ୍ତ କରେ। ଓକେ, ତୃତୀୟ ନିୟମ ବ୍ୟାବର୍ତ୍ତନର ଅବରୋହାନୁମାନ ସ୍ୱଭାବ ବ୍ୟକ୍ତ କରେ। ଅବରୋହାନୁମାନରେ ସିଦ୍ଧାନ୍ତ ହେତୁବାକ୍ୟଠାରୁ ବ୍ୟାପକତର ହୋଇ ନପାରେ। ଓକେ, ତେଣୁ ବ୍ୟାବର୍ତ୍ତନୀୟରେ ଯେଉଁ ପଦ ଅବ୍ୟାପ୍ୟ, ବ୍ୟାବର୍ତ୍ତିତରେ ସେହି ପଦ ବ୍ୟାପ୍ୟ ହୋଇପାରେ ନାହିଁ। ଓକେ, ଉପଯୁକ୍ତ ନିୟମ ଗୁଡ଼ିକର ପ୍ରୟୋଗ ଦ୍ୱାରା ଆମେ କ'ଣ କରିବା? ବ୍ୟାବର୍ତ୍ତନ କରିବା ନା ଆ ତର୍କବାକ୍ୟର ବ୍ୟବର୍ତ୍ତିତ ଏ ହେବ, ଇ ତର୍କବାକ୍ୟର ବ୍ୟବର୍ତ୍ତିତ ଓ ହେବ, ଏ ତର୍କବାକ୍ୟର ବ୍ୟବର୍ତ୍ତିତ ଆ ହେବ ଏବଂ ଓ ତର୍କବାକ୍ୟର ବ୍ୟାବର୍ତ୍ତିତ ଇ ହେବ। ଓକେ, ଆ ତର୍କବାକ୍ୟର ବ୍ୟାବର୍ତ୍ତନ ବର୍ତ୍ତମାନ କରିବା। ଓକେ, ଆ ତର୍କବାକ୍ୟର ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନୀୟ କ'ଣ କହୁଛି ନା ସମସ୍ତ କ ଖ ଅଟେ। ଆ ବ୍ୟାବର୍ତ୍ତିତ, ଅତଏବ କୌଣସି କ ଅ ଖ ନୁହେଁ। ଏ ବ୍ୟାବର୍ତ୍ତନୀୟ, ସମସ୍ତ ମନୁଷ୍ୟ ପ୍ରାଣୀ। ଆ ବ୍ୟାବର୍ତ୍ତିତ, ଅତଏବ କେତେକ ମନୁଷ୍ୟ ଅ ପ୍ରାଣୀ ନୁହେଁ। ଏ। ଓକେ, ଏଠାରେ ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସମାନ ରଖାଯାଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦକୁ ବ୍ୟାବର୍ତ୍ତିତର ବିଧେୟ କରାଯାଇଛି। ଓକେ, ତାପରେ କ'ଣ କହୁଛି ନା ବ୍ୟାବର୍ତ୍ତନୀୟ ସଦର୍ଥକ ହୋଇଥିବାରୁ ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତିତ ନଞ୍ଜର୍ଥକ ହେବା ଉଚିତ। ବ୍ୟାବର୍ତ୍ତନୀୟ ଗୋଟିଏ ସାମାନ୍ୟ ତର୍କବାକ୍ୟ, ବ୍ୟାବର୍ତ୍ତିତ ମଧ୍ୟ ସାମାନ୍ୟ ତର୍କବାକ୍ୟ ହେଲେ ତୃତୀୟ ନିୟମ ଲଙ୍ଘିତ ହେଉନାହିଁ।
ଆ ତର୍କ ବାକ୍ୟର ବିଧେୟ ଅବାପ୍ୟ, କିନ୍ତୁ ସିଦ୍ଧାନ୍ତରେ ଏହାର ବିରୁଦ୍ଧ ପଦ ବ୍ୟବହୃତ ହେଉଥିବାରୁ ତାହା ବ୍ୟାପ୍ୟ ହେବାରେ କୌଣସି ବାଧା ନାହିଁ। ତେଣୁ ଆ ତର୍କ ବାକ୍ୟର ବ୍ୟାବର୍ତ୍ତିତ ଏ ବୋଲି ଗୃହୀତ ହୁଏ। ଓକେ, ପରବର୍ତ୍ତୀ ପିଲାମାନେ ଦେଖ, ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନୀୟ କ'ଣ ହେଉଛି? କୌଣସି କ ଖ ନୁହେଁ ଏ ବ୍ୟାବର୍ତ୍ତିତ, ଅତଏବ ସମସ୍ତ କ ଅ ଖ ଆ। ବ୍ୟାବର୍ତ୍ତନୀୟ କୌଣସି ମନୁଷ୍ୟ ଚତୁଷ୍ପଦୀ ନୁହନ୍ତି ଏ ବ୍ୟାବର୍ତ୍ତିତ, ଅତଏବ ସମସ୍ତ ମନୁଷ୍ୟ ଅଚତୁଷ୍ପଦ ଆ। ଓକେ, ଏଠାରେ ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସମାନ ରଖାଯାଇଛି ଏବଂ ବ୍ୟାବର୍ତ୍ତନୀୟ ବିଧେୟର ବିରୁଦ୍ଧ ପଦକୁ ବ୍ୟାବର୍ତ୍ତିତର ବିଧେୟ କରାଯାଇଛି। ଓକେ, ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିବାରୁ ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତିତ ସଦର୍ଥକ ହୋଇଅଛି। ବ୍ୟାବର୍ତ୍ତନୀୟ ଗୋଟିଏ ସାମାନ୍ୟ ତର୍କବାକ୍ୟ, ବ୍ୟାବର୍ତ୍ତିତ ମଧ୍ୟ ସାମାନ୍ୟ ତର୍କବାକ୍ୟ ହେଲେ ତୃତୀୟ ନିୟମ ଲଙ୍ଘିତ ହେଉନାହିଁ। ତେଣୁ ଏ ତର୍କବାକ୍ୟର ବ୍ୟାବର୍ତ୍ତିତ ଆ ବୋଲି ଗୃହୀତ ହୁଏ। ଓକେ, ପରବର୍ତ୍ତୀ ପିଲାମାନେ ଦେଖ, ଇ ତର୍କବାକ୍ୟର ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନୀୟ କେତେକ କ ଖ ଅଟେ ଇ ବ୍ୟାବର୍ତ୍ତିତ, ଅତଏବ କେତେକ କ ଅ ଖ ନୁହେଁ ଓ। ବ୍ୟାବର୍ତ୍ତନୀୟ କେତେକ ମନୁଷ୍ୟ ସାଧୁ ଅଟନ୍ତି ଇ ବ୍ୟାବର୍ତ୍ତିତ, ଅତଏବ କେତେକ ମନୁଷ୍ୟ ଅସାଧୁ ନୁହନ୍ତି, ଏଟା ହେଉଛି ଓ। ଓକେ, ଏଠାରେ ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସମାନ ରଖାଯାଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦକୁ ବ୍ୟାବର୍ତ୍ତିତର ବିଧେୟ କରାଯାଇଛି। ବ୍ୟାବର୍ତ୍ତନୀୟ ସଦର୍ଥକ ହୋଇଥିବାରୁ ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତିତ ନଞ୍ଜର୍ଥକ ହୋଇଅଛି। ଏଠାରେ ଉଭୟ ବ୍ୟାବର୍ତ୍ତନୀୟ ଇ ଏବଂ ବ୍ୟାବର୍ତ୍ତିତ ଓର ଉଦ୍ଦେଶ୍ୟ ଅବାପ୍ୟ। ବ୍ୟାବର୍ତ୍ତନୀୟ ଇର ବିଧେୟ ଅବାପ୍ୟ, କିନ୍ତୁ ଏହାର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ରୂପେ ବ୍ୟବହୃତ ହୋଇଥିବାରୁ ତାହା ବ୍ୟାପ୍ୟ ହେବାରେ କୌଣସି ବାଧା ନାହିଁ ଏବଂ ଏହାଦ୍ୱାରା ତୃତୀୟ ନିୟମ ଲଙ୍ଘିତ ହେଉନାହିଁ। ତେଣୁ ଇ ତର୍କ ବାକ୍ୟର ବ୍ୟାବର୍ତ୍ତିତ ଓ ବୋଲି ଗୃହୀତ ହୁଏ। ଓକେ, ଇ ତାପରେ ଥିବା କ'ଣ ନା ଓ ତର୍କ ବାକ୍ୟର ବ୍ୟାବର୍ତ୍ତନ। ବ୍ୟାବର୍ତ୍ତନୀୟ କେତେକ କ ଖ ନୁହେଁ ଓ ବ୍ୟାବର୍ତ୍ତିତ, ଅତଏବ କେତେକ କ ଅ ଖ ଅଟେ ଇ। ବ୍ୟାବର୍ତ୍ତନୀୟ କେତେକ ମନୁଷ୍ୟ ବିଶ୍ୱାସୀ ନୁହନ୍ତି ଓ ବ୍ୟାବର୍ତ୍ତିତ, ଅତଏବ କେତେକ ମନୁଷ୍ୟ ଅବିଶ୍ୱାସୀ ଇ। ଓକେ, ଏଠାରେ ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟ ଏବଂ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ସମାନ ରଖାଯାଇଛି ଏବଂ ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦକୁ ବ୍ୟାବର୍ତ୍ତିତର ବିଧେୟ କରାଯାଇଛି। ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିବାରୁ ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତିତ ସଦର୍ଥକ ହୋଇଛି। ଉଭୟ ବ୍ୟାପ୍ୟ ନୁହେଁ, ସୁତରାଂ ତୃତୀୟ ନିୟମ ଲଙ୍ଘିତ ହେଉନାହିଁ। ତେଣୁ ଓ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ ଇ ବୋଲି ଗୃହୀତ ହୁଏ। ଓ ତର୍କ ବାକ୍ୟରେ ବ୍ୟାବର୍ତ୍ତିତ ଇ ବୋଲି ଗୃହୀତ ହୁଏ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖାହେବା। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରିନ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି,